ପ୍ରଥମେ ଚିଡାଉଥିଲା, ପରେ ପଥରରେ ଛେଚି ମାରୁଥିଲା। ପାରାଦୀପରେ ଡବଲ ମର୍ଡର କରି ଚାଞ୍ଚଲ୍ୟ ଖେଳାଇଥିବା ଷ୍ଟୋନମ୍ୟାନକୁ କାବୁ କରିଛି ପୋଲିସ। ଆଉ ପୋଲିସ ଆଗରେ ତାର ଏମିତି ଗେମ୍ ପ୍ଲାନ୍ ବଖାଣିଛି ଷ୍ଟୋନମ୍ୟାନ୍। ପ୍ରଥମେ ସେ ମାନସିକ ବିକାରଗ୍ରସ୍ତ ଲୋକଙ୍କ ସହ ଲାଗୁଥିଲା, ସେମାନଙ୍କୁ ଚିଡାଉଥିଲା। ଏହାପରେ ନିଜ ହିତାହିତ ଜ୍ଞାନ ଭୁଲି ସେମାନଙ୍କୁ ହତ୍ୟା କରୁଥିଲା। ପଚରାଉଚରା ବେଳେ ହତ୍ୟା ପୂର୍ବର କାହାଣୀକୁ ଏପରି ବଖାଣିଛି ଅଭିଯୁକ୍ତ। ଏହି ଅଭିଯୁକ୍ତକୁ ପାରାଦୀପ ପୋଲିସ ଧରିବା ପରେ ଗତ ଜୁନ୍ 29 ରାତିରେ ଘଟିଥିବା ଡବଲ ମର୍ଡର ଘଟଣା ଉପରୁ ପର୍ଦ୍ଦା ଉଠିଛି। ଗିରଫ ଅଭିଯୁକ୍ତଙ୍କ ନାଁ ହେଉଛି ଶିବ ବେହେରା। ମେରାଇନ୍ ଥାନା ଆଇଆଇସିଙ୍କ ସୂଚନା ଅନୁଯାୟୀ, ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଚିଡ଼ାଇବା ଏବଂ ମାରିବାରେ ଶିବ ଆନନ୍ଦ ନେଇଥାଏ। ଘଟଣା ଦିନ ରାତିରେ ମଧ୍ୟ ଶିବ ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସ ନିକଟକୁ ଯାଇଥିଲା। ସେଠାରେ ଆଶ୍ରୟ ନେଇଥିବା ଦୁଇ ମାନସିକ ବିକାରଗ୍ରସ୍ତଙ୍କ ସହ ଲାଗିଥିଲା। କିଛି ସମୟ ପରେ ହିତାହିତ ଜ୍ଞାନ ଭୁଲି ଉଭୟଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ଏହା ମଧ୍ୟରେ ଗତ ସପ୍ତାହରେ ଅଭିଯୁକ୍ତ ଜଣକ ପୁଣି ନେହେରୁ ବଙ୍ଗଳା ଆସିଥିଲା। ସେହି ଅଞ୍ଚଳକୁ ପୋଲିସ ନିଜ ନଜରରେ ରଖିଥିବା ବେଳେ ଅଭିଯୁକ୍ତର ଗତିବିଧି ଉପରେ ସନ୍ଦେହ ହୋଇଥିଲା। ତେଣୁ ପୋଲିସ ତାକୁ ଆଣି ପଚରା ଉଚରା କରିଥିଲା, ଆଉ ପରେ ସେ ସତ ମାନି ଯାଇଥିଲା। ଏହାପରେ ପୋଲିସ ଗତକାଲି ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, DTV Odia.